ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଯେହେତୁ କଟକ ଆସିଛି, ଆଉ ଆପଣମାନେ ତ ଜାଣିଥିବେ ଦଶହରା ଥିଲା ଆସିଛି, ଆଉ ହେଇଗଲାଣି 4-5 ଦିନ। ଆଉ ତ ଛାତ ଉପରକୁ ଆମେ ମୋ ମାଆର ମୋର ଆସିଛୁ। ମୋ ମାଆଙ୍କର ଛୋଟ ମିନି ଗାର୍ଡ଼େନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ ପ୍ରକାର ଗଛ ଲାଗିଛି। ହେଇ ଦେଖନ୍ତୁ। ତ ଚାଲନ୍ତୁ, ଆଜି ମୋ ମା ଗଛ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ଗେଣ୍ଡୁ ଗଛ ବିଷୟରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ବି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ମୂଳରୁ ଶେଷ ଯାଏଁ ଦେଖିବେ, ଆଉ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିଦେବେ ରୁକ୍ମଣୀ 52 ଚ୍ୟାନେଲକୁ। ତ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ମାଆଙ୍କ ମିନି ଗାର୍ଡ଼େନରୁ। ମା,
ହଁ।
କ'ଣ କରୁଛୁ?
ଗେଣ୍ଡୁ ଗଛରେ ବର୍ଷା ହେଇ ପତ୍ର ମୋଡ଼ା ରୋଗ ସବୁ ହେଇଯାଇଛି।
ରୋଗ ହେଲେ କ'ଣ ହେବ?
ମେଡ଼ିସିନ ସ୍ପ୍ରେ ହେଇଛି। ଏମିତି ସବୁ ଗଛ ପତ୍ର ହେଇଯାଇଛି, କଢ଼ ଆସିବନି, ଏସବୁ ରୋଗ।
ସେଥିପାଇଁ ତାକୁ ସବୁ ଛିଡ଼େଇ ଦେଉଛୁ? ଏତେ ଗେଣ୍ଡୁ ଗଛ କୋଉଠୁ କିଣିକି ଆଣିଥିଲୁ?
ନାଇଁ।
ଆଉ?
ଏ ସବୁ ମନକୁ ଯୋଡ଼ାଏ ଗଛ ଉଠିଥିଲା। ଗୋଟେ ହେଉଛି ବାରମାସୀ ଗେଣ୍ଡୁ ଗଛ ଉଠିଥିଲା ମନ୍ଦାର ଗଛ ମୂଳେ ମନକୁ। ଆଉ ଗୋଟେ ହେଉଛି ଏଇ ଦେଶୀ ଗେଣ୍ଡୁ ଉଠିଥିଲା। ତାକୁ ଏଇ ଡାଳ ସବୁ କାଟିକି ଏତେ ସବୁ ଗଛ ମୁଁ କରିଥିଲି। ଗଛ ବହୁତ ହୃଷ୍ଟପୁଷ୍ଟ ହେଇଥିଲା। ଏ ଯେଉଁ ବର୍ଷା ଗୁଡ଼ା ସବୁ ଲାଗିକି ରହିଲା, ଗେଣ୍ଡୁ ଗଛ ସବୁ, ଗେଣ୍ଡୁ ସେବତୀ ସବୁ ନଷ୍ଟ କରିଦେଇଛି। ପତ୍ରମୋଡ଼ା ରୋଗ ସବୁ ଏମିତି ସବୁ ପତ୍ରମୋଡ଼ା। ଆକୁ ଯଦି ନ ଛିଡ଼େଇ ଡାଳ ସବୁ ଦୁଇଟା ଗଛ ହେଇଥିଲା, ଦୁଇଟା ଗଛରୁ ମୁଁ ଏତେ ଗଛ କରିଛି।
ମାନେ ଖାଲି ଡାଳ ପୋତିଥିଲୁ?
ଏଠି ଏତେ ହେଇଛି। ଏସବୁ ପତ୍ରମୋଡ଼ା ରୋଗ ବା ସବୁ ହେଇଛି। ଏ ମେଡ଼ିସିନ ସ୍ପ୍ରେ କରିକି ଟିକେ ଗଛ ବଦଳିଛି। ଯେଉଁ ଛିଟ ଟାଇପ୍ର ହେଇଛି, ଇଏ ଗୋଟେ ରୋଗ, ଆଧିରେ ଗୋଟେ ପୋକ ଏ ପତ୍ର ଭିତରେ ହେଇ ଏମିତି ଛିଟିକା ହେଇଯାଇଛି, ଧଳା ହ୍ୱାଇଟ୍ ଛିଟା।
ଏମିତି ପୋକ ହେଲେ କ'ଣ ହବ? ଗଛ ମରିଯିବ?
ମାରିଦେବ ଗଛ, କଢ଼ କିଛି ହବନି, ସୁସ୍ଥ ସବଳ ଗଛ ଗୁଡ଼ା ବହୁତ ହେଲ୍ଦି ହେଇଥିଲା। ହେଇବା ଏବଂ ସବୁ ଡାଳ ଛିଡ଼େଇ ପକଉଛି, ବହୁତ ଛିଡ଼େଇ ସାରିଲେ। ଆଉ ଏ କହୁଛି।
ଏଇଟା କି ଗେଣ୍ଡୁ? ଏଥିରେ ତ ଫୁଲ ସୁନ୍ଦର ଫୁଟିଛି।
ଏଇଟା ଏଇ ଗଛଟା ଖାଲି ରୋଗ ହେଇନଥିଲା। ଏବେ ଯୋଉ ଲଗାତାର ବର୍ଷା ହେଲା, ହେଇ ଏମିତି ପତ୍ର ତାର ସବୁ ହେଇଯାଇଛି।
ହଁ ହଁ
ଓ ଏଇଟା ଟିକେ ସୁସ୍ଥ ସବଳ ଥିଲା ବୋଲି ତାର ହେଇ ଫୁଲ କେତେ ଆଇଛି। ପୁଅ ବି ନଉଛି ସବୁ ଛିଡ଼େଇକିରି ଠାକୁର ପୂଜା କରିବାକୁ ବହୁତ କିଛି ଫୁଲ। ଏଇ ଗୋଟାକ ଟିକେ ସୁସ୍ଥ ଥିଲା। ଏଇଟା ବାରମାସୀ, ସେଇ ଡାଳ କାଟିକି ଏଇଟା ସୁସ୍ଥ ଥିବାରୁ ଏ ଗଛରେ ବହୁତ ଫୁଲ କଢ଼ ହେଇଯାଇଛି। କିନ୍ତୁ ତାର ରୋଗ ଆସିଲାଣି। ହେଇ ଏମିତି ପତ୍ର ଦିହରେ ସବୁ ରୋଗ ଏମିତି ସବୁ ଆଇଲାଣି। ଛିଡ଼ଉଛି, ମେଡ଼ିସିନ ସ୍ପ୍ରେ କରୁଛି, ଯାହା ହେବ। ବର୍ଷା ତ ଏ ବର୍ଷ ବହୁତ ହେଉଛି, ଆଉ ଗଛ କେଉଁଠି କେଉଁ ଗଛ ବି ଗୋଟେ ମାନେ ହେଉନାହିଁ। ବହୁତ ପରିଶ୍ରମ। ଯେଉଁମାନେ ଗଛ ଲଗାଉଛନ୍ତି, ଗଛ ପାଇଁ କେତେ ପରିଶ୍ରମ ସେଇମାନେ ଜାଣିଥିବେ। ଯେଉଁମାନେ ସବୁ ଗାର୍ଡ଼େନିଂ କରୁଛନ୍ତି ସେଇମାନେ ହିଁ ଜାଣିଥିବେ ଗଛ ଗୋଟେ ଲଗେଇଲେ କେତେ କଷ୍ଟ କରିବାକୁ ପଡ଼େ।
ଆଉ ଏ ଗଛରେ ତ ରୋଗ, ଆକୁ କ'ଣ ରୋଗ ହେଇଛି?
ଗୋଟେ ଗୋଟେ ପତ୍ର ହେଇଯାଇଛି, ଛିଡ଼ଉଛି, ମେଡ଼ିସିନ ସ୍ପ୍ରେ କରୁଛି। ଏଇ ଏମିତି ସବୁ ହେଇଛି, ଏଇ ଏସବୁ ରୋଗ ଭିତରେ ଭିତରେ ସବୁ ଶୋଷାଡ଼ି ଦେବ।
ହୁଁ ହୁଁ କିନ୍ତୁ ଫୁଲଟା ବହୁତ ଗ୍ରୋଥ ହେଇଛି, ସୁନ୍ଦର ହେଇଛି।
ଆହୁରି ଗ୍ରୋଥ ହେଇଥାନ୍ତା, କିନ୍ତୁ ରୋଗ ବା ଧରି ଆଇଲାଣି, ଯାହା ହବ ଆଉ। ଆଉ ସେବତୀ ତ ସେମିତି ଗୋଟାଏ ଗଛ ରଖିଥିଲି, ତା ଦେହରେ ବହୁତ ସାରା ଏଇ ଗେଣ୍ଡୁ ଲଗେଇଛି।
କାଇଁ ସେବତୀ?
ଏଇଟା ହେଇ ଏ ଗେଣ୍ଡୁ ଗଛଟା ପୁରା ନଷ୍ଟ ହେଇଯାଇଛି, ଆଉ ହବ କି ନାହିଁ ମୋର ବିଶ୍ୱାସ।
ଫୁଲ ବି ହବନି?
ନାଇଁ, ଫୁଲ କେମିତି ଆସିବ? ତାର ତ ସୁସ୍ଥ ସବଳ ହେଇଥିଲା ଗଛ, ପୁରା ନଷ୍ଟ ହେଇଯାଇଛି ଏଇଟା। ଏଠି ବି ଏଇଟା ହେଇ ଡାଳ ମୁଁ ସବୁ କାଟି ପକେଇଛି, ଆଉ ମେଡ଼ିସିନ ସ୍ପ୍ରେ କରିବି, ଯାହା ହବ ଆଉ। ବର୍ଷା ତ ଲାଗି ରହିଛି। ଏଇ ଏଠି ସବୁ ଆଉ ସେବତୀ ସବୁ ସେମିତି ଗୋଟାଏ ଗଛ ଆର ବର୍ଷ ରଖିଥିଲି, ସବୁ ଡାଳ ପୋତିଥିଲି। ଏଠି ସବୁ ସେବତୀ ଗଛ ଟିକେ ଭଲ ଅଛି, କିନ୍ତୁ ଗେଣ୍ଡୁ ଗଛ ସବୁ ନଷ୍ଟ ହେଇଯାଇଛି। ସେବତୀ ଏଠି ପଛପଟେ ଅଛି। ପୁରୁଣା ଗଛରୁ ମୁଁ ସବୁ କରିଥିଲି। ଇଏ ବି ଆକୁ ସବୁ କାଟିଥିଲି। ଇଏ ଟିକେ ପତ୍ର ଭଲ ହେଇଛି, ତଥାପି ଗୋଟା ଗୋଟା ଏଇ ପୁଣି ମଝିରେ ବର୍ଷା ହେଇଗଲାଠୁ ଲଗାତାର ଏମିତିଆ ହେଉଛି। ଆଉ ଏଠି ଏମିତି ମୋଡ଼ି ଦେଇଛି। ଦୁଇଟା ଗଛରୁ ମୁଁ ଏତେ ସାରା, ଗୋଟାଏ ଗଛ ବି ମୁଁ ଏ ବର୍ଷ କିଣି ନାହିଁ, ସବୁ
ସବୁ ନିଜେ କରିଛୁ?
ସବୁ ନିଜେ ଡାଳ ସବୁ କାଟିକି ଲଗେଇଛି। ଆଡ଼େ ବି ଅଛି ବି।
ଏଇଟା ବି ଡାଳ?
ଇଏ ସବୁ ଡାଳ ବା ମୁଁ ଲଗେଇ ଦେଇଥିଲି ରଜ ପୂର୍ବରୁ, ରଜ ହବା ପରେ ପରେ ମୁଁ ଲଗେଇ ଦେଇଥିଲି। ଜୁଲାଇ ମାସ, ଜୁନ ଜୁଲାଇ ମାସ ବେଳକୁ ମୁଁ ଡାଳ ସବୁ କାଟିକି ଲଗେଇ ପକେଇଥିଲି। ସେ ସବୁ ବହୁତ ବଡ଼ ବଡ଼ ହେଇଥିଲା ପତ୍ର, ଗଛ ସବୁ ହେଇଯାଇଛି ବଡ଼ ବଡ଼। ଏମିତି ତ ସବୁ ବର୍ଷା ହେଇକିରି ସବୁ ନଷ୍ଟ କରୁଛି। ଏଇ ମୁଁ ବହୁତ ଛିଡ଼ଉଛି, ମେଡ଼ିସିନ ସ୍ପ୍ରେ କରୁଛି।
ଦେଖଉନୁ ସେ ପତ୍ର।
ଇଏ ଗୋଟେ ଗଛ ପୁରା ନଷ୍ଟ ହେଇଯାଇଥିଲା, ମୁଁ ପୁରା କାଟି ଦେଇଛି ୟାକୁ। ଇଏ ବି ପୁରା ନଷ୍ଟ ହେଇଯାଇଛି। ଆଉ ଏଠି ବି ସେମିତି ନଷ୍ଟ ହେଇଯାଇଥିଲା, ଆକୁ ବି କାଟିଛି। ପୁରା ମାନେ ଫୁଲ ଫୁଲ ଯେତେବେଳକୁ ସବୁ ଫୁଟନ୍ତାଣି, ଫୁଲ ଫୁଟିବା ଉପରେ ହେଇଯାଇଥିଲା ଗଛ। ଯେତେବେଳେ ଫୁଲ ଫୁଟିଥାନ୍ତା, ସେତେବେଳେ ଗଛ ସବୁ ନଷ୍ଟ କରିଦେଲା।
ଏତେ ସାରା ପୋକ ହେଇଛି, ପତ୍ରରେ ପୋକ ହେଇଛି ନାଇଁ?
ନାଇଁ, ଗେଣ୍ଡୁ ଗଛକୁ ଟିକେ ଅଧିକ ଖରା ଦରକାର। ଖରା ଯେତେ ଟିକେ ହବ, ବେଶୀ ନୁହଁ ନା କମ୍ ନୁହଁ, ଏମିତି ମିଡ଼ିୟମ୍ ଖରା ହବ ଗେଣ୍ଡୁ ଗଛ। ଖରା ଆଉ ଖରା ଗଛକୁ ଟିକେ ଅଧିକା ଖରା ଦରକାର। ଆଉ ଖରା ହେଲେ ତାକୁ ଟିକେ ଯେମିତି ଫୁଲ ଟାଇମ୍ ତାର ହେଇ ଆସିଲା, ତାକୁ ଟିକେ ଗୋବର ଖତ ଆଉ ସୋରିଷ ପିଡ଼ିଆ, ଏଇ ଦୁଇଟା ଜିନିଷ ଆଉ ଲିମ୍ବ ପିଡ଼ିଆ, ଏଇ ଦୁଇ ତିନିଟା ଜିନିଷ ଗେଣ୍ଡୁ ଗଛ ପାଇଁ ଠିକ୍। କିନ୍ତୁ ମୁଁ ଖତ ଦେଇଥିଲି, ଗଛ ହୃଷ୍ଟପୁଷ୍ଟ ହେଲା। କିନ୍ତୁ ବର୍ଷା ଯୋଉ ଲାଗି ରହିଲା, ଗଛ ସବୁ ପତ୍ରମୋଡ଼ା ରୋଗ। ଇଏ ହେଉଛି ପତ୍ରମୋଡ଼ା ରୋଗ। ତା ତ ଭିତରେ ଭିତରେ ସବୁ ତା ମାନେ
ମାନେ ଗେଣ୍ଡୁ ଗଛକୁ ପତ୍ରମୋଡ଼ା ରୋଗ ହେଇଛି। ଆଚ୍ଛା।
ସବୁ ନଷ୍ଟ କରିଦେଇଛି, କିଛି ନାହିଁ। ଏଇ ପତ୍ର ସବୁ ଏମିତି। ଏ ଗଛ
ଦେଖେଇଲୁ। ହଁ।
ଏମିତିଆ ରୋଗ ହେଲେ ଫୁଲ କୋଉଠୁ ଆସିବ? ତା ତ ସବୁ ରସ ମାନେ ଖାଇଯାଉଛି ରୋଗ। ମଣିଷ ଯେମିତି, ଗଛ ସେମିତି, ସବୁ ଜିନିଷ ସେମିତି।
ମା, ଆଉ କ'ଣ ଗଛ ଲଗେଇଛୁ? ଗେଣ୍ଡୁ ଗଛକୁ ତ ପତ୍ରମରା ରୋଗ ହେଇଯାଇଛି, ଏସବୁ?
ଇଏ ବା ଯେଉଁ ହାଇବ୍ରିଡ଼ ଯେଉଁ ଡାଳ ସବୁ ପୋତିଥିଲି, ଏଠି ଚାରିଟା ଡାଳ ପୋତିଥିଲି, ଦୁଇଟା ଡାଳ ମାନେ ସେ ଦୁଇଟା ମରିଗଲା, ବର୍ଷା ହେଇ ହେଇ ମରିଗଲା, ବଞ୍ଚିଥିଲା। କିନ୍ତୁ ଇଏ ହେଉଛି ଦୁଇଟା ଗଛ ବଞ୍ଚିଛି। ଏଇ ହାଇବ୍ରିଡ଼ ଯେଉଁ ଫୁଲ ଯେଉଁ ପୁଅ ନିଏ, ଦେଖିଥିବେ ଭିଡ଼ିଓରେ ସିଏ। ଆଉ ଏଠି ଗୋଟେ ଲଗେଇଥିଲି, ଏଠି ଗୋଟେ ବଞ୍ଚିଛି, କିନ୍ତୁ ଯଦି ବର୍ଷା ନହେବ ତାହେଲେ ପୁରା ବଞ୍ଚିଯିବ। ଏଠି ଗୋଟେ ଏଇ ସେଇ ହାଇବ୍ରିଡ଼। ଆ ଭିତରେ ମଲ୍ଲି ଡାଳ ଖଣ୍ଡେ ସେମିତି ପୋତି ଦେଇଥିଲି, ସେ ଦେଖୁନାହାନ୍ତି କେମିତି ହେଲାଣି ମଲ୍ଲି ଡାଳ। ଇଏ ଗୋଟେ, ଆଉ ଗୋଟେ ବି ଅଛି ଏଠି। ଏଠି ଗୋଟେ ହାଇବ୍ରିଡ଼ ମନ୍ଦାର ହେଇ ପୋତିଥିଲି, ଇଏ ବି ବଞ୍ଚି ଯାଇଛି। ବହୁତ ହାଇବ୍ରିଡ଼ କେତେ ବଞ୍ଚିଛି, ଆଉ ବର୍ଷା ହେଲା ମରି ବି ଯାଇଛି। ଏଠି ହାଇବ୍ରିଡ଼, ଏଗୁଡ଼ା ସବୁ ହାଇବ୍ରିଡ଼ ଗଛ। ଏଇ ଗଛ ସବୁ ଏଇଥିରୁ ସବୁ ମୁଁ ଡାଳ କାଟିକିନି ସବୁ ପୋତିଥିଲି, ବଞ୍ଚିଛି। ବହୁତ ଡାଳ ଲଗେଇଥିଲି, ବଞ୍ଚିଛି, ବାରଣା ବଞ୍ଚିଛି, ଚାରଣା ଯାଇଛି। ଆ ଭିତରେ ବି ଗୋଟେ କାଟିକି ଲଗେଇ ଦେଇଥିଲି, ଏଇଟା ବି ବଞ୍ଚି ଯାଇଛି। ଏଇଠି ଆରି ଡାଳ ଏଇଠି ପୋତି ଦେଇଥିଲି କାଟିକି, ଏଇଟା ବି ବଞ୍ଚିଛି। ହାଇବ୍ରିଡ଼ ଗୁଡ଼ାକ। ଆଉ ଏଇଟା ହେଉଛି ଦେଶୀ ମନ୍ଦାର। ତୁଳସୀ ଗଛ ଏତେ ହେଉଛି ଯେ ପ୍ରବଳ, ଯୋଉଠି ଦେଖିବ ଖାଲି ତୁଳସୀ। ଏଠି ଗୋଟେ ହଉ, ଏଇଟା ହେଉଛି ଦେଶୀ ଲାଲ ମନ୍ଦାର। ଆଉ ଗୋଟେ ବି ଏଠି ଲଗେଇଛି। ଏ କୁଣ୍ଡଟାକୁ ଉଠେଇ ନେବି। ଏଇଟା ବଞ୍ଚି ଯାଇଛି। ଏଇଟା ଦେଶୀ ଲାଲ ମନ୍ଦାର। ଇଏ ବି ବର୍ଷା ହେଲାଣି ବହୁତ, ଇଏ ଗଛ ବି ହଅନ୍ତାଣି ପୁରା ହୃଷ୍ଟପୁଷ୍ଟ, ଅତିରିକ୍ତ ବର୍ଷା ହେଉଛି। ଆଉ ଏଇଟା ଗୋଟେ ଅରଖ ଗଛ, ମନକୁ ଉଠିଛି। ମନକୁ ଉଠିଥିଲା, ମୁଁ ଟିକେ ଖତ ଦେଇଦେଲି, ସେ ଗଛ ଟିକେ ବଞ୍ଚିଗଲାଣି। ଆଉ ଗୋଟେ ନୂଆ ଜିନିଷ ଦେଖେଇବି ଆପଣଙ୍କୁ, ଦେଖେଇ ଗଛ।
କ'ଣ ନୂଆ ଜିନିଷ?
କଦଳୀ ଗଛରେ ମୁଁ ଭାବିନଥିଲି କଦଳୀ ଫଳିବ ବୋଲି। ଇଏ ହଁ, ହେଇବା।
କଦଳୀ ଫଳିଛି? ଦେଖେଇଲୁ। ସତରେ ଲୋ, ତା ଭଣ୍ଡା, କଦଳୀ ଭଣ୍ଡାଟା।
ଏଇଠି ଅଛି।
ଭଲସେ ଦେଖା।
ଏଇ। ଏ ଗଛ ମାନେ ଗୋଟିଏ ଗଛ ଲଗେଇ
ଏଡ଼ିକି ଛୋଟ ଗଛରେ କଦଳୀ ଫଳିଛି।
ନାଇଁ ନାଇଁ, ସିଏ ହେଇଥାନ୍ତା, ବଡ଼ କାନ୍ଦି ପଡ଼ିଥାନ୍ତା। ଆର ପୁଆ ସବୁ ଯେତେବେଳେ ବାହାରୁଛି, ଓପଡ଼ା ହେଇକିରି ଅଲଗା ଅଲଗା ହେଇ ଯଦି ଲାଗିଥାନ୍ତା, ତାହେଲେ ଏ କଦଳୀ କାନ୍ଦି ବଡ଼ ହେଇଥାନ୍ତା। ଇଏ ବା ଗୋଟିଏ ଗଛ, ତା ଦେହରେ ହେଲାଣି ଛଅଟା ସାତଟା ଗଛ ହେଲାଣି। ଖାଦ୍ୟ ସାର ପାଇବ କୋଉଠୁ? ସେଥିପାଇଁ ଗଛ ଟିକେ ମାନେ ଇଏ ହେଇଯାଇଛି। ଏଠି ବି ଗେଣ୍ଡୁ ସେବତୀ ଏଠି ବି ଲଗେଇଛି। ବର୍ଷା ହେଉଛି, ଛାତ ବି ସଫା କରିପାରୁନି। ଏଠି ବି ଗୋଟେ ହାଇବ୍ରିଡ଼ ମନ୍ଦାର ହେଇ, ଇଏ ବି ବର୍ଷାରେ ବଞ୍ଚିଛି, ବଞ୍ଚିଛି। ଏଇଟା ବି ବଞ୍ଚିଛି। ଏଠି ବି ଗୋଟେ ବଞ୍ଚିଛି।
ଏଠି ବି ଗୋଟେ ବଞ୍ଚିଛି। ଏସବୁ ହାଇବ୍ରିଡ଼ ଲାଗିଥିଲା, କିନ୍ତୁ ଯଦି ଖରା ଟିକେ ହୁଅନ୍ତା, ତାହେଲେ ଗଛ ଗୁଡ଼ାକ ପୁରା ଟିକେ ଇଏ ହୁଅନ୍ତା। ଖରା ବର୍ଷା ମିଶିକିରି ହେଲେ ଗଛ ହେବ। ଆଉ ଅଧିକ ଖରା ହେଲେ କେଉଁଠୁ ଆସିବ? ଗଛ ମୂଳ ପଚି ଯାଉଛି, ଗଛ ନଷ୍ଟ ହେଇଯାଉଛି। ଇଏ କନିଆରୀ ଗଛ ଏଇ ବର୍ଷ ସବୁ ଡାଳ ଲଗେଇଥିଲି, ଇଏ ସବୁ ଏଡ଼େ ଏଡ଼େ ଲମ୍ବି ଯାଉଛି। କେତେ ଓପାଡ଼ିକି ଯାଉଛି। ଛାତ ତ ଛୋଟ, ଏତେ ଗଛ କେଉଁଠୁ ମାନେ ଇଏ କରିବି? ଇଏ ଫୁଲ ଫୁଟିଲାଣି। ଇଏ ଏଇ ବର୍ଷ ଲଗେଇଥିଲି, 6 ମାସ ଖଣ୍ଡ ହେବ। ଡାଳ ପୋତି ଦେଇଥିଲି, ସେ ମୁଁ ଆଉ ଓପଡ଼ା ଓପଡ଼ି କିଛି କରିନି, ସେଇଥିରୁ ଖତ ଦେଇଦେଲି, ସେ ତାର ଫୁଲ ଫୁଟିଲାଣି। ଫୁଲ ଫୁଟି କେତେ ପୂଜା ହେଉଛି ଦେଖିଥିବେ, ପୁଅ ଭିଡ଼ିଓ ଛାଡ଼ୁଛି। ଆଉ ଏଇଟା ହେଉଛି ସେଇ ହାଇବ୍ରିଡ଼। ଏଇଟା ଟିକେ କ'ଣ ତାର ଲଗେଇବାରେ ଏଇ ଯେଉଁ ଥିଲା ତାର ବାସ୍କେଟ୍ ଗୋଟେ, ଏବଂ ସେ ବାସ୍କେଟ୍ ଟିକେ କାଟିଲା ବେଳେ ଚେର କେଉଁଠି କଟି ଯାଇଥିଲା, ଗଛ ପୁରା ମରିଯାଇଥିଲା। ତାକୁ ଲାଗି ଲାଗିକିରି ଏ ଗଛଟା ପୁରା ଏବେ ଜାଣ ମୁଁ ଆଉ ଥରେ ଓପାଡ଼ିକି ଆଉ ଥରେ ଲଗେଇଲି। କେଉଁଠି ଭୁଲ ଭାଲ ଥିଲା କି କ'ଣ, ଗଛ ପୁରା ଯାଇଥିଲା ନଷ୍ଟ ହେଇ। କିନ୍ତୁ ଗଛ ମୁଁ ଟିକେ ଆଉ ଥରେ ଲଗେଇବାରୁ, ଗଛ ଲଗେଇବାର ବି ଅଛି ତାର ଅଛି, ମାନେ କେଉଁ ଗଛଟା କେଉଁ ଯାକେ ପୋତା ହେବ, ମାନେ ଅଧିକ ମାନେ ଯେଉଁ ଆଣିବ ଯେତେବେଳେ ଗଛ ନର୍ସରୀରୁ, ଦେଖି ଚାହିଁ ଗଛ ଯେଉଁ ଯାକେ ତାର ମାଟି ରହିଥିବ ସେଇ ଯାକେ ପୋତିବ। ତାଠୁ ଯଦି ଅଧିକ ପୋତିଦେଲ ଗଛ ଆଉ ଇଏ ହେବନି। ମୁଁ ସେଇଗୁଡ଼ା ଟିକେ ଜାଣିପାରିଲିନି, ମୁଁ ତ ନୂଆ ନୂଆ କରୁଥିଲି, ଜାଣିପାରିନଥିଲି। ଆଉ ତାପରେ ଆଉ ଥରେ ତାକୁ ଓପାଡ଼ିକିରି ଆଉ ଥରେ ମାଟି, ନୂଆ ମାଟି ଇଏ କରିକିରି ପୋତିବାରୁ, ଆଉ ଟିକେ ଉପରୁଆ ପୋତିବାରୁ ଗଛ ଟିକେ ହେଲ୍ଦି ହେଇକିରି ଏଇ କଢ଼ ହେଉଛି। ଆଉ ଗୁଣ୍ଡିଚି ମୂଷା ତ ପୁରା ନାଣ୍ଡି ବାହାଘର ଖାଇଯାଉଛି ସବୁ କଢ଼, ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଛି। ଆଉ ଆରି ଡାଳ ଏଠି ଖଣ୍ଡେ ମୁଁ କାଟିକିରି ପୋତି ଦେଇଥିଲି, ଏଇଟା ବି ବଞ୍ଚି ଯାଇଛି ଏଇଥିରେ, ଇଏ ବଞ୍ଚି ଯାଇଛି। ଗଛ ଲଗେଇବା ତ ମୁଁ କେବେ ଜାଣିନଥିଲି, ତ ଲଗଉ ଲଗଉ ସବୁ ଗଛ ମାନେ ମୋର ହେଇଯାଉଛି, ଗଛ ସକ୍ସେସ୍ ହେଉଛି। ସବୁ ଗଛ ମୁଁ ଲଗଉଛି, ଡାଳ ଏବେ ଯେଉଁଠି ଯାହା ପୋତୁଛି ସବୁ ସକ୍ସେସ୍। ଗଛ ଗୋଟେ ମରିବାର ନାହିଁ, ସବୁ ଗଛ ବଞ୍ଚୁଛି। କିନ୍ତୁ ବର୍ଷା ଅଧିକା ହେବାରୁ ଗେଣ୍ଡୁ ଗଛ ନଷ୍ଟ ହେଇଯାଉଛି। ଆଉ ସେବତୀ ଗଛରେ ବି ସେମିତି ଅଧିକ ବର୍ଷା ହେଲେ ନଷ୍ଟ ହେଇଯାଏ।